ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବନେଇବା ଆଳୁ ବାଇଗଣର ଗୋଟେ ରେସିପି। ଦେଖନ୍ତୁ, ମୁଁ ଏଠି ତା ପାଇଁ ଦୁଇଟି ଆଳୁ, ଗୋଟେ ବାଇଗଣ, ଦୁଇଟା ଟମାଟୋ ଆଉ ଗୋଟେ ପିଆଜ ନେଇଯାଇଛି। ଯଦି ଘରେ କିଛି ବି ପରିବା ନାହିଁ, ଯଦି ଏତିକି ପରିବା ଥିବ, ଆପଣ ଏହାକୁ ଆରାମସେ କରିକି ଗୋଟେ ମଜାଦାର ରେସିପି ବନେଇକି ଭାତ ସହ, ରୁଟି ସହ, ଯାହା ସହିତ ବି ଖାଇପାରିବେ। ଦେଖନ୍ତୁ, ମୁଁ ପରିବାକୁ ପ୍ରଥମେ ଭଲସେ କାଟି ତାକୁ ଭଲସେ ପାଣିରେ ଧୋଇ ଦେଇଛି। ତାପରେ ଗୋଟେ କରେଇ ବସେଇଛି। ସେଥିରେ ଟିକେ ଅଳ୍ପ କିଛି ପାଣି ଦେଇକି ଲୁଣ ହଳଦୀ ପକେଇକି ପାଣି ଟିକେ ଫୁଟିବା ପର୍ଯ୍ୟନ୍ତ ୱେଟ୍ କଲି। ଫୁଟି ସାରିଲା ପରେ ଆଳୁ ବାଇଗଣଟାକୁ ପକେଇକି ଆଉ ଟମାଟୋ ସେଥିରେ ବି ପକେଇ ଦେଇକି କିଛି ସମୟ ପାଇଁ ଢାଙ୍କି ଦେଇଛି। ଆଉ ଦେଖିବେ, ଅଳ୍ପ ସମୟ ପାଇଁ ସିଝିବେ। ଯଦି ବେଶୀ ସିଝିଯାଏ ତରକାରୀଟା ଜମା ବି ଟେଷ୍ଟ, ଅଳ୍ପ ହାଲକା ସିଝିବେ, ଯେମିତି ପରଫେକ୍ଟଲି କୁକ୍ ହେବ। ଆଉ ଦେଖନ୍ତୁ, ତାପରେ ସେଟାକୁ କାଢ଼ି ସାରିଲା ପରେ ମୁଁ କରେଇରେ କିଛି ତେଲ, ପାଞ୍ଚ ଫୁଟଣ, ଶୁଖିଲା ଲଙ୍କା, ପିଆଜ, ଆଉ ପିଆଜକୁ ଟିକେ ଫ୍ରାଏ କରି ସେ ସିଝା ଟମାଟୋକୁ ପକାଇ ଦେଇଛି। ସିଝା ଟମାଟୋ ଟିକେ ମିକ୍ସ ହେଇସାରିଲା ପରେ ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଟିକେ, ଆଉ ମୋ ପାଖରେ ଯେହେତୁ ଧଣିଆ ପତ୍ର ନଥିଲା, ସେଥିପାଇଁ ମୁଁ ମେଥି ପତ୍ର ଏଡ଼୍ କଲି। ଯଦି ଆପଣଙ୍କ ପାଖରେ ଧଣିଆ ପତ୍ର ଅଛି, ସେଇଟାକୁ ଏଡ଼୍ କରିବେ, ତାର ଟେଷ୍ଟଟା ବହୁତ ବହୁତ ବଢ଼ିଆ ଲାଗିବ। ଆଉ ଦେଖନ୍ତୁ, ଝଟପଟ ହେଇଗଲା ମୋର ଆଳୁ ବାଇଗଣର ଗୋଟେ ରେସିପି। ଏଇଟା ବହୁତ ହି ବଢ଼ିଆ ଲାଗିବ, ଆପଣ ନିହାତି ଟ୍ରାଏ କରନ୍ତୁ।